ଦେଖୁଥିବେ, ବର୍ତ୍ତମାନ ଆମ ପାଖରେ ବୟାଡି ପଞ୍ଚାୟତର ଯେଉଁ ସେଲ୍ଟର ହାଉସ୍ ବନା ହେଇଛି, ବାତ୍ୟା ଆଶ୍ରୟସ୍ଥଳ ଯେଉଁ ବନା ହେଇଛି, ସେଠି ବର୍ତ୍ତମାନ ଔଷଧ ବ୍ୟବସ୍ଥା କରାଯାଇଛି। ମେଡ଼ିକାଲ ଅଫିସର ମାନେ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ମାନେ ଅଛନ୍ତି। ସେମାନେ ବର୍ତ୍ତମାନ ଔଷଧ ବିତରଣ ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ୍, କ'ଣ ସବୁ ବ୍ୟବସ୍ଥା କରାହେଇଛି ବାତ୍ୟା ଦାନାକୁ ଲକ୍ଷ୍ୟ କରିକି? ସେଲ୍ଟର ହାଉସ୍ ବର୍ତ୍ତମାନ ଆମେ ଦେଖୁଥିଲୁ ଔଷଧ ବ୍ୟବସ୍ଥା କରାହେଇଛି। କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି? ଯିବା, କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ଏଠି?
ଆମର ଏଇଠି ସବୁ ଇମର୍ଜେନ୍ସି ମେଡ଼ିସିନ ଅଛି। ଆଉ ଯେଉଁ ପ୍ରେଗନେଣ୍ଟ ଓମେନ୍ ସବୁ ଅଛନ୍ତି, ତାଙ୍କୁ ମେଡ଼ିକାଲରେ ଆମର କରାହେଇଛି, ତାଙ୍କ ପାଇଁ ମେଡ଼ିସିନ ଅଛି। ଆଉ ଯେଉଁ ଲୋକ ଝାଡ଼ା ବାନ୍ତି ହେବ, ଇଏ ହେବ, ତାଙ୍କ ପାଇଁ ସବୁ ମେଡ଼ିସିନ ଆମର ସବୁ କରିଦେଇଛୁ ଗାଁରେ। ଆଉ ଯେତେ ଇମର୍ଜେନ୍ସି କେସ୍ ଏଠି ଆସିଲେ ଆମେ ଦେଇଦେବୁ ଆଉ।
ଆଉ ଯେଉଁ ଔଷଧ ବିତରଣ କରାଯାଇଛି, ବର୍ତ୍ତମାନ ଇମର୍ଜେନ୍ସି ମେଡ଼ିସିନ ଯେଉଁ ଥଣ୍ଡା ଜ୍ୱର, ୟା ପାଇଁ ବ୍ୟବସ୍ଥା କିଛି କରାହେଇଛି କି?
ଆଜ୍ଞା ସାର୍, ଆମର ସବୁ ଅଛି। ଝାଡ଼ା ପାଇଁ ଅଛି, ଆଉ ଜ୍ୱର, ଥଣ୍ଡା ସବୁ ମେଡ଼ିସିନ ଅଛି ଆମର।
ଯେଉଁମାନେ ଏଠିକି ଆସିବେ, ସେଇମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ଅଛି ନା?
ଏଠି ଯେଉଁମାନେ ଆସିବେ ତାଙ୍କ ପାଇଁ ବି ଅଛି। ଗାଁ ଲୋକରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମର ଆଶା ମାଧ୍ୟମରେ ତାଙ୍କ ପାଇଁ ବି ଚିକିତ୍ସା ଅଛି।
ଆମ ପାଖରେ ଆଶା ଦିଦି ଅଛନ୍ତି। ଆମେ ଚେଷ୍ଟା କରିବା ଆଶା ଦିଦିଙ୍କ ପାଖକୁ ଫେରିବା ପାଇଁ। କ'ଣ ସବୁ ବ୍ୟବସ୍ଥା କରାହେଇଛି ବାତ୍ୟା ଦାନାକୁ ଲକ୍ଷ୍ୟ କରିକି?
ଆମର ଏଠି ଅଫିସର ସବୁ ଆସିଛନ୍ତି, ନୋଡ଼ାଲ ଅଫିସର ଆସିଥିଲେ, ଆମର ବ୍ଲକ ଷ୍ଟାଫ୍ ଆସିଥିଲେ, ଆଉ ଆମର ଦିଦିମାନେ ସବୁ ଅଛନ୍ତି। ଆଉ ରୋଷେଇବାସ ହେଉଛି, ଲୋକମାନେ ସବୁ ଆସିକି ଅଛନ୍ତି ଖାଇବା ପାଇଁ। ଆଉ ମେଡ଼ିସିନ ପତ୍ର ସବୁ ଠିକ୍ ଅଛି, ଗାଁରେ ସବୁ ଲୋକଙ୍କୁ ଦେଇ ଦେଇଛୁ ବି। ଆଉ ORS ବଣ୍ଟନ ହେଇଯାଇଛି। ଆଉ ବର୍ତ୍ତମାନ ଯାହା ସବୁ ଝାଡ଼ା ଜ୍ୱର ଫର ହେବ, ସବୁ ଆମ କତିରେ ଅଛି, ଦିଦିଙ୍କ କତିରେ ଅଛି, ଆସିକି ସବୁ ନେବେ ଆଉ।
ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ମହିଳାମାନଙ୍କୁ ସବୁ ଯାହାର ସବୁ ଟାଇମ୍ ଡେଟ୍ ହେଇଛି, ତାଙ୍କୁ ଆମ୍ବୁଲାନ୍ସରେ ଆମେ ମେଡ଼ିକାଲକୁ ପଠାଇ ଦେଇଛୁ। ଆଉ ଯେଉଁମାନେ ଅଛନ୍ତି, ତାଙ୍କୁ ବନ୍ୟାସ୍ଥଳକୁ ବି ଆଣିବାକୁ ହେବ। କଞ୍ଚା ଘର ଯେଉଁମାନଙ୍କର ଥିବ, ସେମାନେ ବାହାରି ଆସିବେ। ପକ୍କା ଘର ଯେଉଁମାନଙ୍କର ଅଛି, ସବୁ ବନ୍ୟାସ୍ଥଳକୁ ଆସିବେ ଆଉ।
ବହୁତ ପକ୍କା ଘର ଅଛି, ସେମାନଙ୍କର ଅଭିଯୋଗ ଥିଲା ଯେ ଯଦି ଆମକୁ ଏଇ ଇମର୍ଜେନ୍ସି ସମୟରେ, ଏଇଭଳି ବିପଦ ସମୟରେ ଆମକୁ ଯଦି କିଛି ଦେହ ଖରାପ ହୁଏ, ତାହେଲେ ଆମ ପାଇଁ କିଛି ବ୍ୟବସ୍ଥା ସରକାରଙ୍କ ତରଫରୁ ଅଛି କି? ସେମିତି କିଛି ବ୍ୟବସ୍ଥା ଅଛି କି, ସେମାନଙ୍କ ପାଖରେ ଯାଇ ପହଞ୍ଚିବା, ସେମାନଙ୍କ ପାଖକୁ ଔଷଧ ବିତରଣ କରିବା, ସେମିତି କିଛି ବ୍ୟବସ୍ଥା ଅଛି କି?
ହଁ, ଅଛି। ସେମାନଙ୍କ ପାଇଁ ବ୍ୟବସ୍ଥା ଅଛି। ସେମାନଙ୍କ ପାଖକୁ ଯାଇକି ଆମେ ପହଞ୍ଚିବୁ, ତାଙ୍କୁ ମେଡ଼ିସିନ ପତ୍ର ଦେଇକି, କିଛି ଯଦି ଅସୁବିଧା ହୁଏ, ଆମେ ତାଙ୍କ ସୁବିଧା ମେଡ଼ିକାଲ ଅଫିସର ଆସିବେ, ତାଙ୍କୁ ଦେଖିକି କାମ କରିବେ ଆଉ।
ଆମର ମେଡ଼ିକାଲ ଅଫିସର
ଶୁଣୁଥିଲେ, ଆଶା ଦିଦିଙ୍କ ପ୍ରତି ପ୍ରତିକ୍ରିୟା ଥିଲା। ବାତ୍ୟା ଦାନାକୁ ଲକ୍ଷ୍ୟ କରିକି ପ୍ରଶାସନ ତରଫରୁ ବହୁତ କିଛି ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆମେ ଦେଖୁଥିଲୁ ବୟାଣ୍ଡି ପଞ୍ଚାୟତରେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଗୋଟିଏ ସେଲ୍ଟର ହାଉସ୍ ଭିତରେ ଔଷଧ ବିତରଣ ଏବଂ ଖାଦ୍ୟ ବ୍ୟବସ୍ଥା ଏବଂ ଲୋକଙ୍କ ରହିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି କରାଯାଇଛି, ଯେଉଁଟାକି ଯଦି ଆବଶ୍ୟକ ପଡ଼େ, ଯେଉଁମାନେ ଘର ପାଖରେ ରହିଛନ୍ତି, ପକ୍କା ଘରେ ରହିଛନ୍ତି, ସେମାନଙ୍କର ଯଦି ଔଷଧ ବି କିଛି ଆବଶ୍ୟକ ପଡ଼େ, ତାହେଲେ ଆଶାମାନେ ବି ମଧ୍ୟ ପ୍ରସ୍ତୁତ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଯେଉଁମାନେ ସେଲ୍ଟର ହାଉସ୍ରେ ଅଛନ୍ତି, ସେମାନଙ୍କର ଯଦି କିଛି ଆବଶ୍ୟକ ଔଷଧ ବିତରଣ ଆବଶ୍ୟକ ପଡ଼େ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ଶିଶୁମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆଗକୁ ଦେଖିବା ବାତ୍ୟାର ମୁକାବିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚେଷ୍ଟା କରିବା ଆହୁରି ମଧ୍ୟ କିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।